Good evening everyone. ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ଆଗ କ୍ଲାସ୍ରେ ଆମ୍ଭେମାନେ କନଷ୍ଟିଟ୍ୟୁସନ୍ ଅଫ୍ ରୁଷଙ୍କର MCQ question answer discussions କରିସାରିଥିଲେ। ଏବେ ଆମେ ଦେଖିବା 2 ମାର୍କ ବା 3 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର। ଏଗୁଡ଼ାକୁ ନୋଟ୍ କରି ରଖ। ପିଲାମାନେ, ଆଜି ଆମେ ସଂକ୍ଷିପ୍ତଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ପ୍ରଥମ କୋଶ୍ଚିନ୍ ଅଛି, ରୁଷଙ୍କ ମତରେ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ ଥିଲା? ଏଇ ନାସ୍ତିବାଚକ ଶିକ୍ଷା ବା ନେଗେଟିଭ୍ ଏଜୁକେସନ୍ର ବୈଶିଷ୍ଟ୍ୟ କ'ଣ ଅଛି ଦେଖିବା। ଏଇ ନାସ୍ତିବାଚକ ଶିକ୍ଷା ସମ୍ବନ୍ଧରେ ରୁଷୋ କ'ଣ ମତବ୍ୟକ୍ତ କରିଛନ୍ତି? 1 ନମ୍ବର, ଶିଶୁକୁ କୌଣସି ଶିକ୍ଷା ପ୍ରଦାନ କରାଯିବ ନାହିଁ। ଦ୍ୱିତୀୟ ପଏଣ୍ଟ, ଶୈଶବ ଅବସ୍ଥାରେ ଶିଶୁ କେବଳ ହସି ଖେଳି ନାଚି ସମୟ ବିତାଇବା ଉଚିତ। ତୃତୀୟ ପଏଣ୍ଟ, କୌଣସି ପୁସ୍ତକଗତ ଜ୍ଞାନ ଆହରଣ କରାଯିବ ନାହିଁ। 4 ନମ୍ବର ପଏଣ୍ଟ, କୌଣସି ସାମାଜିକ ଶିକ୍ଷା ଦିଆଯିବ ନାହିଁ ଶିଶୁକୁ। 5 ନମ୍ବର ପଏଣ୍ଟ, କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମରେ କଠୋର ବା କଠୋର ଶୃଙ୍ଖଳା ମଧ୍ୟରେ ଶିଶୁକୁ ଆବଦ୍ଧ କରି ରଖାଯାଇପାରିବ ନାହିଁ। ତାଙ୍କର ନେଗେଟିଭ୍ ଏଜୁକେସନ୍ର ବୈଶିଷ୍ଟ୍ୟ ଗୁଡ଼ିକ ଥିଲା। 2 ନମ୍ବର କୋଶ୍ଚିନ୍ ନଜର ପକାଅ, ଶିକ୍ଷା କ୍ଷେତ୍ରକୁ ରୁଷଙ୍କର ଅବଦାନ ସଂକ୍ଷେପରେ ଲେଖିବା। ଶିକ୍ଷା କ୍ଷେତ୍ରରେ ରୁଷଙ୍କର ଅବଦାନ କ'ଣ ରହିଛି? ଉତ୍ତର ଜାଣିବା। ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥାରେ ଶିଶୁକୈନ୍ଦ୍ରିକ ଶିକ୍ଷାର ଧାରଣା ପ୍ରଦାନ। 2 ନମ୍ବର, ଇନ୍ଦ୍ରିୟାନୁଭୂତି ଶିକ୍ଷା ମାଧ୍ୟମରେ ଇନ୍ଦ୍ରିୟ ଗୁଡ଼ିକୁ କିପରି ପ୍ରାକୃତିକ ଉପାୟରେ ତାଲିମ ପ୍ରଦାନ କରାଯିବ, ସେ ବ୍ୟବସ୍ଥା ବି କରିଥିଲେ। 3 ନମ୍ବର, ବସ୍ତୁ ଜଗତ ଏବଂ କର୍ମ ଜଗତ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ ପ୍ରତିଷ୍ଠା କରିବା। 4 ନମ୍ବର, ଶିକ୍ଷା କ୍ଷେତ୍ରକୁ ନାସ୍ତିବାଚକ ଶିକ୍ଷା ହିଁ ଏକ ବିଶେଷ ବରଦାନ ବୋଲି କହିଛନ୍ତି। 5 ନମ୍ବର, ପୁସ୍ତକ ଗଠନ ଏବଂ ପୁସ୍ତକଗତ ଜ୍ଞାନ ଆହରଣକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି କିଏ? ରୁଷୋ। ଏବେ 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଅଛି, ପ୍ରାକୃତିକ ପରିଣାମ ତତ୍ତ୍ୱ କହିଲେ କ'ଣ ବୁଝାଏ? ଉତ୍ତର ହେବ, ପ୍ରାକୃତିକ ପରିମାଣ ତତ୍ତ୍ୱ ଅନୁଯାୟୀ ଉପଯୁକ୍ତ ଶିକ୍ଷକ ହେଉଛି ପ୍ରକୃତି। ଶିଶୁ ଯେଉଁ ଭଲ ମନ୍ଦ କାର୍ଯ୍ୟ କରିଥାଏ, ତାକୁ ବିଚାର କରି ତାକୁ ପୁରସ୍କାର କିମ୍ବା ଦଣ୍ଡ ପ୍ରଦାନ କରାଯିବା ସେ ଦାୟିତ୍ୱ ମାନବର ନୁହେଁ। ବୁଝି ହେଉଛି? ସେ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ପ୍ରକୃତି ଉପରେ ବା ପ୍ରକୃତିର। ଏଠାରେ ଅନ୍ତର୍ନିହିତ ଶୃଙ୍ଖଳା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ ଏବଂ ସ୍ୱତଃପ୍ରବୃତ୍ତ ମାଧ୍ୟମରେ ସେ ତାର କାର୍ଯ୍ୟର ଭଲମନ୍ଦ ପ୍ରକୃତି ମାଧ୍ୟମରେ ହିଁ ଅନୁଭବ କରିବା ଉଚିତ। ଏ କଥା କିଏ କହିଛନ୍ତି? ରୁଷୋ କହିଛନ୍ତି। ରୁଷୋଙ୍କ ମତରେ ତାଙ୍କର ଭଲମନ୍ଦ ନିମନ୍ତେ ବାହ୍ୟ ଅନୁଶାସନ ଆବଶ୍ୟକତା ନାହିଁ। ବୁଝି ହେଉଛି? ଯଦି ଶିଶୁ ଅଗ୍ନିଶିଖାରୁ ସ୍ପର୍ଶ କରିବାକୁ ଇଚ୍ଛୁକ କରୁଛି, ତେବେ ତାହା କରିବାକୁ ସୁଯୋଗ ଦେବା ଉଚିତ। କାହିଁକି ମୁଁ ଏକ୍ଜାମ୍ପଲ୍ ଦେଉଛି। ଅନ୍ଧାର କୋଠରୀ ମଧ୍ୟରେ ଗୋଟେ ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି, ସନ୍ଧ୍ୟା ସମୟ। ସେତେବେଳେ ତ ଆଉ ଆଜିକା ପରିକା କରେଣ୍ଟର ସୁବିଧା ନଥିଲା। ସମସ୍ତେ ମହମବତୀ କିମ୍ବା ଲଣ୍ଠନର ବ୍ୟବହାର କରୁଥିଲେ। ଛୋଟ ଛୁଆଟା ଗୁରୁଣ୍ଡିବା ଆରମ୍ଭ କରୁଛି। ମା ଯେତେବେଳେ ସନ୍ଧ୍ୟା ସମୟରେ ଲଣ୍ଠନଟି ଲଗାଇକି ରଖିଦେଇଛନ୍ତି, ଛୁଆଟି ବାରମ୍ବାର ଚାହୁଁଛି ସେ ଆଲୋକକୁ ସ୍ପର୍ଶ କରିବା ପାଇଁ, ଛୁଇଁବା ପାଇଁ, ଜାଣିବାକୁ ଚାହୁଁଛି ସେ ଆଲୋକଟା କ'ଣ ଅଛି। କିନ୍ତୁ ତା ମା ତାକୁ ବାରମ୍ବାର ବିରୋଧ କରୁଛି। ସତେ ଲୁଚି ଛପି ସେ କ'ଣ କରୁଛି? ଲଣ୍ଠନଟିକୁ ମାଡ଼ି ବସିଛି ତା ହାତରେ। କଷ୍ଟ ଅନୁଭବ କରିଛି, ଫଟକା ହେଇଯାଇଛି। ତାହାକୁ ଦେଖିବ, ଯଦି ବି ସେ ଲଣ୍ଠନ ଆଉ ଥରେ ସେ ଜାଗାରେ ଥୁଆ ହୁଏ, ସେ ଦେଖିଲେ ଡରିବ। ତା ପାଖକୁ ତମେ ତ ନେଇକି ଯିବ ବି ସେ ଯିବନି, କାରଣ ସେ ପ୍ରକୃତି ମାଧ୍ୟମରୁ କିଛି ଶିଖିଲା। ସେଇଟାକୁ ହିଁ ରୁଷୋ ଏଠି ଦର୍ଶାଇଛନ୍ତି ଏକ୍ଜାମ୍ପଲ୍ ମାଧ୍ୟମରେ। ଅଗ୍ନିଶିଖାକୁ ସ୍ପର୍ଶ କରିବାକୁ ଇଚ୍ଛୁକ କରୁଛି, ତେବେ ତାହା କରିବାକୁ ସୁଯୋଗ ଦେବା ଦରକାର। ସେଇଥିରୁ ଶିକ୍ଷା କରିବ ଯେ ଅଗ୍ନିଶିଖାକୁ ସ୍ପର୍ଶ କଲେ ତାହାର ପରିଣାମ କିପରି ଭୋଗିବାକୁ ପଡ଼ିଥାଏ। ବୁଝିହେଉଛି? ସେହି କଥା ନିଜ ଅନୁଭୂତି ଅଭିଜ୍ଞତାରୁ ଜାଣି ଓ ପ୍ରକୃତିକୁ ଶିକ୍ଷା ଲାଭ କରୁ। ଏବେ 4 ନମ୍ବର ପଏଣ୍ଟ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଅଛି? ରୁଷୋଙ୍କ ମତରେ ଶିକ୍ଷକଙ୍କ ଭୂମିକା କିପରି ହେବା ବିଧେୟ? ଉତ୍ତର ହେବ, ରୁଷୋ ତାଙ୍କର ଶିକ୍ଷା ଦର୍ଶନରେ ଶିକ୍ଷକକୁ ଆଦୌ ଶୀର୍ଷ ସ୍ଥାନ ଦେଇନାହାନ୍ତି। ସେ ଶିଶୁକୈନ୍ଦ୍ରିକ ଶିକ୍ଷା ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ମତରେ ଶିକ୍ଷକ ହେଉଛନ୍ତି ଜଣେ ବନ୍ଧୁ, ସହାୟକ, ପରାମର୍ଶଦାତା ଏବଂ ପଥ ପ୍ରଦର୍ଶକ ମାତ୍ର। ହେଲା, ସେ ଶୈକ୍ଷିକ ରଙ୍ଗମଞ୍ଚରେ ଅନ୍ତରାଳରେ ରହି ଆବଶ୍ୟକୀୟ ନିର୍ଦ୍ଦେଶନାମା ଏବଂ ପରାମର୍ଶ ଦେଇଥାନ୍ତି। ଯେଉଁ ଡାଇରେକ୍ଟର ଯେଉଁମାନେ କୁହନ୍ତି, ସେଇଭଳିଆ କାର୍ଯ୍ୟକ୍ରମ କରିଥାନ୍ତି। ରୁଷୋଙ୍କ ମତରେ ଯଦି ଶିକ୍ଷକଙ୍କର କୌଣସି ସ୍ଥାନ ଥାଏ, ତେବେ ତାହା ପରଦାର ଅନ୍ତରାଳରେ ବା ପରଦାର ପଛପଟେ, ମାନେ ଯେଉଁ ସହାୟକ, ପିଲାକୁ ଆଗକୁ ବଢ଼ିବାରୁ ବା ଆମର ପଥ ପ୍ରଦର୍ଶକ ହେଉଛନ୍ତି ଶିକ୍ଷକ। ତେଣୁ ସେ ଶିକ୍ଷକ ରଙ୍ଗମଞ୍ଚରେ ଶିକ୍ଷକଙ୍କୁ ଜଣେ ପ୍ରସ୍ତୁତକାରୀ, ମଞ୍ଚ ପରିଚାଳକ ଏବଂ ସ୍ମାରକ ଭାବେ ଅଭିହିତ କରିଛନ୍ତି। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରୁଷୋଙ୍କ ଶିକ୍ଷାନୀତି ସମାଲୋଚନା କାହିଁକି କରାଯାଉଛି, ଲେଖ। ଉତ୍ତର କ'ଣ ହେବ? ସମାଲୋଚନାଙ୍କ ଦୃଷ୍ଟିରେ ରୁଷୋଙ୍କର ଶିକ୍ଷା ଦର୍ଶନ ନିମନ୍ତେ ଭାବରେ ନିମନ୍ତ ଭାବରେ ସମାଲୋଚିତ ହୋଇଥାଏ। ଏକରେ ଆସିବ କ'ଣ? ଉଚ୍ଚ ଆଦର୍ଶ ଶୂନ୍ୟ। ଦୁଇରେ ତ୍ରୁଟିପୂର୍ଣ୍ଣ ଶୃଙ୍ଖଳା ତତ୍ତ୍ୱ, ନାରୀ ଶିକ୍ଷା ପ୍ରତି ବିତୃଷ୍ଣା ମନୋଭାବ, ଅସାମାଜିକ ମନୋବୃତ୍ତି, ନାସ୍ତିବାଚକ ଶିକ୍ଷା ଉପରେ ପ୍ରାଧାନ୍ୟ। ଏହିସବୁ କାରଣ ପାଇଁ ରୁଷୋଙ୍କର ଶିକ୍ଷାନୀତି ସମାଲୋଚନା ଆଡ଼କୁ ଯାଇଛି ବା ସମାଲୋଚନା କରାଯାଉଛି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।